ଆମେ ଯେହେତୁ ପ୍ରଥମରୁ ୟାକୁ କ୍ରାଇମବ୍ରାଞ୍ଚ ଉପରେ ଆମର ଭରସା ନାହିଁ, ସିବିଆଇ ତଦନ୍ତ କରିବା ପାଇଁ ଏବଂ ଏ ବାବଦରେ ଗୃହରେ ଆଲୋଚନା ପୂର୍ଣ୍ଣାଙ୍ଗ କରିବା ପାଇଁ ଆଜିର ସମସ୍ତ ବିଜନେସକୁ କାଟଛାଣ୍ଟ କରିକି ଆଲୋଚନା କରିବା ପାଇଁ ଆମେ ଦାବି ଜଣାଇଥିଲୁ। ବାଚସ୍ପତି ତାକୁ ଗ୍ରହଣ କଲେ ନାହିଁ। ଆଉ ସେଇଥିପାଇଁ ଆମେ ଏ କଥାକୁ ଆଲୋଚନା କରିବା ପାଇଁ ଦାବି ଜଣାଇବା ପାଇଁ ୱେଲ୍କୁ ଯାଇକି ଆମେ ଦାବି ରଖିଛୁ ଏବଂ ସିବିଆଇ ତଦନ୍ତ କରିବା ପାଇଁ ଯେପର୍ଯ୍ୟନ୍ତ ରାଜ୍ୟ ସରକାର ରାଜି ନ ହୋଇଛନ୍ତି, ସେ ପର୍ଯ୍ୟନ୍ତ ଆମେ ଏ ଦାବିକୁ ଆଜି ଆମେ ଜୋରଦାର କରିବୁ ଏବଂ ଯେପର୍ଯ୍ୟନ୍ତ ସିବିଆଇ ଇନକ୍ୱାରି ନ ହେଇଛି ଏବଂ ଆଲୋଚନା ନ ହେଇଛି, ଆମେ ଗୃହରେ ଏ କଥାକୁ ଜୋରଦାର ଦାବି ବାରମ୍ବାର ଆମେ ରଖିବୁ। ସରକାରୀ ଷଡ଼ଯନ୍ତ୍ରରେ ଯେହେତୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ହତ୍ୟା ହେଇଛି, ତାକୁ ଘଣ୍ଟ ଘୋଡ଼େଇବା ପାଇଁ, ଯେଉଁମାନେ ଷଡ଼ଯନ୍ତ୍ରକାରୀ ତାଙ୍କୁ ଲୁଚେଇବା ପାଇଁ ଏଠି କେବଳ ନାଟକ କରୁଛନ୍ତି। ଏ କୃଷି ଅବହେଳା କଥା କହୁଛନ୍ତି, ନହେଲେ ଆଉ ତାଙ୍କ ପାଖରେ କୌଣସି ପ୍ରକାର ଇସ୍ୟୁ ହିଁ ନାହିଁ। ଏହାକୁ ବାହାନା କରିକିରି ସିଏ କେବଳ ବିଧାନସଭାରେ ନିଜେ ସେମାନେ ବିଧାନସଭାକୁ ଆଜି ବନ୍ଦ କରାଇଲେ।
ଆଜି ଆଜ୍ଞା ଆମେ ବିଧାନସଭାରେ ଲୋକଙ୍କର ସମସ୍ୟା ବିଷୟରେ ଯୋଉଠି ଆମେ କହୁ, ବିଧାନସଭାର ସଦସ୍ୟମାନେ ବିଧାନସଭା ସମୟରେ ଆଜି ଉପସ୍ଥିତ ଅଛୁ, କିନ୍ତୁ ବିରୋଧୀ ଦଳର ଯିଏ ନେତା, ଯିଏ ବିଧାୟକ ଜୟନାରାୟଣ ମିଶ୍ରଙ୍କର ତାଙ୍କର ଆଚରଣ, ଉଚ୍ଚାରଣ ଏବଂ ତାଙ୍କର କାର୍ଯ୍ୟକଳାପ, ସେ ଜଣେ ଅପରାଧୀ। ସେ 16ଟି ମାମଲାରେ ଅପରାଧଭୁକ୍ତ ହେଇକି ସେ ଜେଲରେ ମଧ୍ୟ ଥିଲେ ଏବଂ ଆଜି ବେଲରେ ବାହାରି ବିଧାନସଭାକୁ ଆସିଛନ୍ତି। ଏବଂ ମୁଁ ଜଣେ ମହିଳା ଭାବରେ ମୋ ଭଉଣୀମାନେ ଯେଉଁ ବିଧାୟିକା ଅଛନ୍ତି, ସେମାନେ ମଧ୍ୟ ଅସୁରକ୍ଷିତ ମଣୁଛନ୍ତି। ବାଚସ୍ପତିଙ୍କୁ ମୁଁ ଅନୁରୋଧ କରୁଛି ଏବଂ ଆମେ ମଧ୍ୟ ସମସ୍ତ ମହିଳା ଏବଂ ବିଧାୟକମାନେ ଯାଇଥିଲୁ, ତାଙ୍କୁ ଡିରେକଗ୍ନାଇଜଡ କରାଯାଉ ବିଧାନସଭାର ବିରୋଧୀ ଦଳ ନେତା ଭାବରେ, ଏଇଟା ମୋର ଦାବି। ଦେଖନ୍ତୁ, ବିଧାନସଭା ଗୋଟିଏ ଗୃହ ଯୋଉଠିରେ କି ସାରା ଓଡ଼ିଶାର ଚାଷୀ ଭାଇମାନଙ୍କର, ମହିଳାମାନଙ୍କର, ଲୋକଙ୍କର, ଯେଉଁ ସାଧାରଣ ଲୋକଙ୍କର ସମସ୍ୟା ରହିଛି, ତାହା ଉତ୍ଥାପନ ହେବା କଥା। ଏଇ ପ୍ରସଙ୍ଗ ବାହାରେ ମଧ୍ୟ କୁହାଯାଇ ପାରିବ, ଅନ୍ୟ ଜାଗାରେ ମଧ୍ୟ କୁହାଯାଇପାରିବ, କିନ୍ତୁ ବିଧାନସଭାରେ ଲୋକଙ୍କ ପାଇଁ ଆମେ ବସିଛୁ। ଲୋକଙ୍କର ଦାବି ପାଇଁ ଆମେ ଶହ ଶହ କିଲୋମିଟରରୁ ଆସି ବିଧାନସଭାରେ ବସୁଛୁ, ଆମେ ଲୋକଙ୍କ ଦାବି ଉପସ୍ଥାପନ କରିବା ପାଇଁ, ତାଙ୍କର ସମସ୍ୟା ଉପସ୍ଥାପନ କରିବା ପାଇଁ। କିନ୍ତୁ ସେଇଭଳିଆ ପରିସ୍ଥିତି, ସେଇଭଳିଆ ସୁଯୋଗ ଆମକୁ ଦିଆଯାଉ ନାହିଁ। ଆମେ ଅତ୍ୟନ୍ତ ଦୁଃଖିତ ଏବଂ ମର୍ମାହତ।
ନିଶ୍ଚିତ ଭାବରେ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଯୋଉଟାକି ଜଣେ ରାଜ୍ୟରେ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ହତ୍ୟା କରାଯାଇଛି, ପୁଣି ସରକାରୀ ଦାୟିତ୍ୱରେ ଥିବା ପୋଲିସ ସରକାରୀ ପୋଷାକରେ ପିନ୍ଧି, ସରକାରୀ ବନ୍ଧୁକରେ ଏବଂ ସରକାରୀ ଗୋଳିରେ। ତ ଇଏ ଗମ୍ଭୀର ଜିନିଷ। ଆଜି ୟାର ପଛପଟେ କିଏ ଅଛନ୍ତି? ଆଜି 24 ଦିନ ହେଲାଣି, ତାନେ ତଦନ୍ତ କ୍ରାଇମବ୍ରାଞ୍ଚ କରୁଛି, କିନ୍ତୁ କୌଣସି ପ୍ରକାର ତଥ୍ୟ ଓଡ଼ିଶାବାସୀଙ୍କୁ ଜଣା ଜାଣୁନାହାନ୍ତି। ତ ୟାକୁ ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଦାବି କରୁଛୁ, ଇଏ କ୍ରାଇମବ୍ରାଞ୍ଚ ଏମିତି ପୂର୍ବରୁ ଅନେକ ଘଟଣା ତଦନ୍ତ କରୁଛି, ଯାହାକି ବର୍ତ୍ତମାନ ସୁଦ୍ଧା ମଧ୍ୟ ତାର କିଛି ଖୁଲାସା କରିପାରିନାହିଁ ଏବଂ ତାଠୁ ମମିତା ମେହେର ଭଳିଆ, ଗୋବିନ୍ଦ ସାହୁ ଭଳିଆ ଘଟଣା ବି ଘଟି ସାରିଛି। ତ ଇଏ ବି ଏଭଳି ଘଟଣା ନ ଘଟୁ, ତେଣୁ ସିବିଆଇ ତଦନ୍ତ ଦାବି କଲେ ନିଶ୍ଚିତ ଭାବରେ ଜଣାପଡ଼ିବ ଯେ ୟା ପଛପଟେ ଏକ ଷଡ଼ଯନ୍ତ୍ର ହେଇଛି ଏବଂ ଷଡ଼ଯନ୍ତ୍ରରେ କିଏ କିଏ ଅଛନ୍ତି ତାର ପରଦାକୁ ଆସିପାରିବ।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ବିଧାନସଭାରେ ତାଙ୍କ ଷ୍ଟେଟମେଣ୍ଟ ରଖିସାରିଛନ୍ତି। ସେ କହିଛନ୍ତି ତଦନ୍ତ ଚାଲିଛି ଏବଂ ତଦନ୍ତ ପ୍ରକ୍ରିୟାରେ ଆମେ ସମ୍ପୂର୍ଣ୍ଣ ଭାବରେ ସମସ୍ତେ ସହଯୋଗ କରୁଛନ୍ତି। ଆଗାମୀ ଦିନରେ ଯେଉଁ ନିର୍ଯାସ ବାହାରିବ, ତା ଉପରେ ନିଶ୍ଚିତ ଭାବରେ କଠୋରରୁ କଠୋର ଦଣ୍ଡ ଦିଆଯିବ। ତେଣୁ ଆଉ ବିରୋଧୀ କିଛି କହିବାର ଆଉ ନାହିଁ ଏଥିରେ। ଦେଖନ୍ତୁ, ନିଶ୍ଚିତ ଭାବରେ ସମସ୍ତେ ନିନ୍ଦା କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନିନ୍ଦା କରିଛନ୍ତି, ଆମେମାନେ ସମସ୍ତେ ନିନ୍ଦା କରୁଛୁ ଏବଂ ଓଡ଼ିଶା ସାରା, ଭାରତବର୍ଷ ସାରା ଏହାକୁ ନିନ୍ଦନୀୟ ଘଟଣା ଭାବରେ ନିଆହେଇଛି। କାରଣ ଜଣେ ସମ୍ମାନୀୟ ବିଧାୟକ ଯେ ବିଧାନସଭାର ପବିତ୍ର ଗୃହରେ ଲୋକପ୍ରତିନିଧି ଭାବରେ ଆସିଛନ୍ତି, ସେ ମହିଳାମାନଙ୍କୁ ଦୁର୍ବ୍ୟବହାର କରିବେ, ସେ ତାଙ୍କୁ ତଣ୍ଟି ଚିପିବେ, ତାଙ୍କୁ ଚାପୁଡ଼ା ମାରିବେ, ଏଇଟା କ'ଣ ଶୋଭନୀୟ କଥା? ଗୃହ କାର୍ଯ୍ୟରେ ସହଯୋଗ କରିବାର ସମସ୍ତଙ୍କର ଆବଶ୍ୟକତା ରହିଛି। କାରଣ ଏ ଗୃହ ଜନସାଧାରଣଙ୍କ ପାଇଁ, ଯେଉଁ ଲୋକଙ୍କର ସମସ୍ୟା, ସାରା ଓଡ଼ିଶାର ଲୋକଙ୍କର ସମସ୍ୟା ଆମେ ଉତ୍ଥାପନ କରିବୁ ବୋଲି ବିଧାନସଭାକୁ ଆସୁ, କିନ୍ତୁ କୌଣସି ସମୟରେ ମଧ୍ୟ ସେମାନେ ଆମକୁ ସୁଯୋଗ ଦେଉନାହାନ୍ତି।
କି ଏତେ ଭୟଭୀତ କାହିଁ ମୁଖ୍ୟମନ୍ତ୍ରୀ? ତମେ ଆମେରିକାର ଆଣିବ ଇନକ୍ୱାରି ପାର୍ଟି, ତମେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ଲଗେଇଛ, ତାମାନେ ତମେ ପୁରା ଭୟଭୀତ ହେଇକି ଅଛ। କି ଅପୋଜିସନ ତାର କର୍ତ୍ତବ୍ୟ କରିବନି, ଗଣତନ୍ତ୍ର ରହିବନି? ଗୋଟା ମିନିଷ୍ଟରଟେ, କ୍ୟାବିନେଟ ମିନିଷ୍ଟର, ଜଣେ କରୋଡ଼ପତି, ଜଣେ ବିଜନେସମ୍ୟାନ, ତାକୁ ଦିନ ଦ୍ୱିପହରେ ମାରିଛ, ଗୁଳି ବି ମିଳୁନି। ହଁ, ତମେ କ'ଣ ଫେୟାର ତଦନ୍ତ କରିବ, କ୍ରାଇମ୍ ତଦନ୍ତ କରିବ, ପରି ତଦନ୍ତ କଲା ଭଳିଆ? ମୁଖ୍ୟମନ୍ତ୍ରୀ ବହୁତ ରାଜନୈତିକ ଏକଦମ। ଏତେ କାହିଁ ତମେ ଘାବରେଇ ଯାଉଛ? ପେସେନ୍ସ, ଅପୋଜିସନ ମାନଙ୍କ କଥା ଶୁଣ, ଆଲୋଚନାକୁ ନିଅ। ବିଲକୁଲ ସନ୍ତୁଷ୍ଟ ନୁହଁ ଆମେ, ବିଲକୁଲ ନୁହଁ। ଆମେ ଡିମାଣ୍ଡ କରିଛୁ ଗୋଟେ ସିଟିଂ ଜଜ୍ ହାଇକୋର୍ଟର ତଦନ୍ତ କରନ୍ତୁ।
ବିଭିନ୍ନ ଆଳରେ ବିଧାନସଭାକୁ ଭଣ୍ଡୁର କରିବା ପାଇଁ ଏବଂ ଏଭଳି ଅବସ୍ଥା କେବେ ହେଇନଥିଲା। ବିରୋଧୀ ଦଳର ଜଣେ ଯେ ନେତୃତ୍ୱ ଆଜି ନେଉଛନ୍ତି ବିରୋଧୀ ଦଳର ନେତା ଭାବରେ, ଆକସ୍ମିକ ଘଟଣା ବିଭିନ୍ନ ସମୟରେ ଘଟିଥାଏ।
ଆମ ରାଜ୍ୟରେ ନୁହେଁ, ଭାରତବର୍ଷର ବିଭିନ୍ନ ସ୍ଥାନରେ ଆକସ୍ମିକ ଘଟଣା ଘଟିଥାଏ ଏବଂ ସେ ଦିଗରେ ରାଜ୍ୟ ସରକାର, ବିଶେଷ ଭାବରେ ଆମ ଜନପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୌଣସି ସମୟରେ ଆଇନକୁ ସେ ସବୁବେଳେ ସମ୍ମାନ ଦେଇ ଆସିଛନ୍ତି ଏବଂ ସେ କ୍ଷେତ୍ରରେ ତ୍ୱରିତ ପଦକ୍ଷେପ ପାଇଁ ନିଷ୍ପତ୍ତି ନେଇଛନ୍ତି।
ଆମ ଡିମାଣ୍ଡ ଥିଲା ଆଜି 113 ସିରେ rules and procedure conduct of ବିଜନେସରେ ଆଜି ଗୋଟେ ମୋସନ ଆମେ ଦେଇଥିଲୁ, ତା ଉପରେ ଆଲୋଚନା କରାଯାଉ ଏବଂ ପ୍ରକୃତରେ ନବ ଦାସଙ୍କ ଯୋଉ ହତ୍ୟା କରାଯାଇଛି କାହିଁ ପାଇଁ କରାଯାଇଛି, ତାର ଉଦ୍ଦେଶ୍ୟ କ'ଣ ଥିଲା, ରାଜନୈତିକ କରଣ ପାଇଁ କରାଯାଇଛି ନା ବ୍ୟବସାୟିକ ପାଇଁ କରାଯାଇଛି, ଏସବୁ କଥା ଲୋକଲୋଚନକୁ ଆଣିବା ପାଇଁ ଆଜି ତା ଉପରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା ପାଇଁ ଆମେ ଗୋଟେ 113 ସିରେ ମୋସନ ଦେଇଥିଲୁ। ଅପରାଧୀ ଧରାଯାଇଛି, ଯେ ଗୁଲି ମାରିଛି ବୋଲି କହୁଛି, କିନ୍ତୁ କାହିଁକି ଗୁଲି ମାରିଲା, ତାର ଶତ୍ରୁତା କ'ଣ ଥିଲା, କୋଉ ଉଦ୍ଦେଶ୍ୟରେ ମାରିଛି, କାହା ନିର୍ଦ୍ଦେଶରେ ମାରିଛି, ଏସବୁ କଥା ଜାଣିବା ଲାଗି ଆମେ ଡିସ୍କସନ କରିବା ଲାଗି ମାନ୍ୟବର ବାଚସ୍ପତିଙ୍କୁ ଆମେ rules procedure conduct of business 113 ସିରେ ଗୋଟେ ମୋସନ ଦେଇଥିଲୁ, ଯୋଉଟା କି ରିଜେକ୍ଟ କରିଛନ୍ତି ବାଚସ୍ପତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କହିଛନ୍ତି, ସମସ୍ତଙ୍କର ଯେମିତି ହାଇକୋର୍ଟ ଉପରେ ବିଶ୍ୱାସ ଅଛି ଏବଂ ପୋଲିସ ସଂସ୍ଥା ଉପରେ ବିଶ୍ୱାସ ଅଛି, ସେଇଭଳି ଭାବରେ ଯେଉଁମାନେ ବିରୋଧୀମାନେ ହୋହାଲ୍ଲା କରୁଛନ୍ତି ସେମାନେ ମଧ୍ୟ ମାନ୍ୟବର କୋର୍ଟ ଉପରେ ଏବଂ ପୋଲିସ ଉପରେ ଭରସା ରଖିବା ଉଚିତ। ଜଣେ ପୋଲିସ ଦୋଷ କଲେ ବୋଲି ସମସ୍ତଙ୍କୁ ସେ ଦୋଷୀ ମନେ କରିବା ଉଚିତ ନୁହଁ ଏବଂ ମାନ୍ୟବର ହାଇକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଜଣେ ରିଟାୟାର୍ଡ ଜଷ୍ଟିସଙ୍କ ଦ୍ୱାରା ରିଟାୟାର୍ଡ ଜଷ୍ଟିସ ପରିଚାଳନା କରୁଛନ୍ତି, ଇନଭେଷ୍ଟିଗେସନକୁ ପରିଚାଳନା କରୁଛନ୍ତି, ବିଶ୍ୱାସ ରଖନ୍ତୁ, ଠିକ ଜିନିଷ ନିଶ୍ଚିତ ଭାବରେ ବାହାରିବ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ତାଙ୍କର ଷ୍ଟେଟମେଣ୍ଟରେ ଷଡ଼ଯନ୍ତ୍ର କରୁନାହାନ୍ତି। ମାନ୍ୟବର ହାଇକୋର୍ଟର ଯେଉଁ ଜଜ୍ ନେଇଛନ୍ତି, ଦାୟିତ୍ୱ ନେଇଛନ୍ତି, ସେ ପ୍ରତିଦିନ କେସ୍କୁ ତଦାରଖ କରୁଛନ୍ତି। ନିଶ୍ଚିତ ଭାବରେ ଆମେ ହାଇକୋର୍ଟଙ୍କ ଠାରୁ ମାନ୍ୟବର ହାଇକୋର୍ଟ ନିଶ୍ଚିତ ଭାବରେ ଲୋକଙ୍କୁ ନ୍ୟାୟ ଦେବେ।
ମୁଁ ପଦମପୁର ବାଇ ଇଲେକ୍ସନର ଦାୟିତ୍ୱ ଥିଲି। ଦାୟିତ୍ୱରେ ଯେତେବେଳେ ଥିଲି, ଦଳ ପାଇଁ ଇଲେକ୍ସନ ମଧ୍ୟ ଲଢ଼ିଥିଲି। ଆମର ବହୁତ ସମୟରେ ସନ୍ଧ୍ୟାବେଳେ ଆମର ଦଳ ତରଫରୁ ଆଲୋଚନା ହୁଏ, ରଣନୀତି କେମିତି କ'ଣ କରାଯିବ, କ'ଣ କାମ ହେଲା, କ'ଣ କାମ କରିବାର ଅଛି, ଇଲେକ୍ସନ କେମିତି ସାମ୍ନା କରିବା ପାଇଁ ପଡ଼ିବ। ଗୋଟେ ଇନଷ୍ଟାନ୍ସରେ ମୁଁ କାଲି ମଧ୍ୟ କହିଥିଲି, ଆଜି ବି ସେଇ ଜିନିଷଟି କହୁଛି। ସ୍ୱର୍ଗତ ନବକିଶୋର ଦାସ ଆଲୋଚନାରେ ମଧ୍ୟ କହିଥିଲେ, ତାଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ବିରୋଧୀ ଦଳର ନେତା ଜୟନାରାୟଣ ମିଶ୍ର ଧମକ ମଧ୍ୟ ଦେଉଛନ୍ତି ବାଇ ଇଲେକ୍ସନରେ ନ ଆସିବା ପାଇଁ, ପଦମପୁର ଉପନିର୍ବାଚନରୁ ଦୂରେଇକି ରହିବା ପାଇଁ। କିନ୍ତୁ ସେ କହିଥିଲେ ସେ କାହାକୁ କାହା ଧମକକୁ ଖାତିର କରନ୍ତି ନାହିଁ। ସିଏ ପଦମପୁର ଇଲେକ୍ସନରେ ଦାୟିତ୍ୱ ନେଇଥିଲେ। ତାଙ୍କର ଲିଡରସିପ୍ରେ, ତାଙ୍କ ନେତୃତ୍ୱରେ ପଦମପୁର ବାଇ ଇଲେକ୍ସନର ରେଜଲ୍ଟ ମଧ୍ୟ ଭଲ ହେଇଥିଲା। କେଉଁଠି ନା କେଉଁଠି ଆମର ବି ସମସ୍ତଙ୍କର ସନ୍ଦେହ ରହୁଛି, ଧର୍ମେନ୍ଦ୍ର ପ୍ରଧାନ ଏବଂ ସ୍ପେସିଫିକାଲି ଜୟନାରାୟଣ ମିଶ୍ରଙ୍କର ଆ ଦେହରେ ଇନଭଲଭମେଣ୍ଟ ଅଛି କି ନାହିଁ, ତାର ତଦନ୍ତ ହେବା ଦରକାର।
ନବବାବୁଙ୍କ ଜଣେ ବରିଷ୍ଠ ନେତୃତ୍ୱ, ସେ ରୁଦ୍ର ମହାରଥୀ ବାବୁଙ୍କ ପାଖରେ ଏକଥା କହିବେ କାହିଁକି? ଯଦି ତାଙ୍କର ଭୟ ଥିଲା, ସିଏ ତ ସେ ସମୟରେ ଦଳର ସଭାପତିଙ୍କୁ କହିପାରିଥାନ୍ତେ, ସେ ସମୟରେ ନିର୍ବାଚନ କମିଶନରଙ୍କୁ କହିପାରିଥାନ୍ତେ, ସେ ସମୟରେ ସିଏ ପୋଲିସର ଆଶ୍ରୟ ନେଇପାରିଥାନ୍ତେ। ଏକ କଥା। ଦୁଇ କଥା, ଯଦି ନବବାବୁ ରୁଦ୍ର ଭାଇଙ୍କୁ କହିଲେ ଏ କଥା, ତାହେଲେ ରୁଦ୍ର ଭାଇ କ'ଣ ପାଇଁ ସେ ସମୟରେ ନିର୍ବାଚନ କମିଶନରଙ୍କ ପାଖକୁ ଗଲେ ନାହିଁ? ସେ ସମୟରେ କାହିଁକି ଆଇନର ଆଶ୍ରୟ ନେଲେ ନାହିଁ? ଆଉ ସେ ସମୟର କଥା ଗୁଡ଼ିକ ଏବେ କହିବା ନିହାତି ଭାବରେ ନବ ଦାସଙ୍କର ଯେଉଁ ସରକାରୀ ହତ୍ୟାକାଣ୍ଡର ପ୍ରାୟୋଜନା କରାଯାଇଛି, ଏହି ଇସ୍ୟୁକୁ ଲୋକଙ୍କ ମନରୁ ଦୂରେଇ ଏକ ଭ୍ରାନ୍ତିର ପ୍ରହେଳିକା ସୃଷ୍ଟି କରିବା ପାଇଁ ଏଇଟା ଶାସକ ଦଳ ତରଫରୁ ଏକ ବ୍ୟୂହ ରଚନା କରାଯାଉଛି ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟ ଏ କଥାକୁ କୋଉଟା କ୍ଷୀର କ୍ଷୀର, କୋଉଟା ପାଣି ପାଣି ଜଣା ପଡ଼ିବା ପାଇଁ ଆପଣ ସିବିଆଇକୁ ଏ ତଦନ୍ତ ଭାର ଦେଇଦିଅନ୍ତୁ। ଯିଏ ଦୋଷୀ ହେଇଥାଉ ସିଏ ଦଣ୍ଡ ପାଇବ। କିଏ କାହାକୁ ଭୟଭୀତ କରିଛି, କିଏ କାହାକୁ ଧମକ ଦେଇଛି, କିଏ କାହାଠୁ କାହାକୁ ଅପହରଣ କରିଛି, କୋଉଠି ବ୍ୟବସାୟିକ କଥା ଅଛି, କୋଉଠି ଲାଭ ଲୋଭର କଥା ଅଛି, ଏସବୁ ସତ୍ୟର ଖୁଲାସା ହେବା ଦରକାର। ଓଡ଼ିଶାବାସୀଙ୍କର ସ୍ୱାର୍ଥ ସମ୍ବଳିତ ଏ କଥାଟି ଲୋକଲୋଚନକୁ ଆସିବା ଦରକାର।